ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅକ୍ଟୋବର 17 ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ବାତ୍ୟା ରୂପ ନେବ ଆରବ ସାଗରର ଘୂର୍ଣ୍ଣିବଳୟ। ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଏକ ବାତ୍ୟା ରୂପ ନେଇପାରେ। ଯଦି ବାତ୍ୟାର ପରିଣତ ହେଲା, ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଏହା ହେବ ପ୍ରଥମ ବାତ୍ୟା। ଯଦି ଏହି ବାତ୍ୟା ସୃଷ୍ଟି ହେଲା, ଏହାର ନାଁ ରହିବ ତେଜ। ଆରବ ସାଗରର ଦକ୍ଷିଣ ପୂର୍ବ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି ପାଣିପାଗ ମଡେଲ ପୂର୍ବାନୁମାନ କରୁଛି। ତେବେ ଏଠାରେ କୌଣସି ଠୋସ୍ ଆକଳନ କରିବା କଷ୍ଟକର ବୋଲି ଘରୋଇ ପାଣିପାଗ ଏଜେନ୍ସି ସ୍କାଏମେଟ୍ କହିଛି। ସ୍କାଏମେଟ୍ କହିଛି ଯେ ଆରବ ସାଗରର ଦକ୍ଷିଣ ପୂର୍ବ ଭାଗରେ ବିଷୁବୀୟ ଅଞ୍ଚଳ ନିକଟରେ ପାଣିପାଗ ପରିସ୍ଥିତି ସୃଷ୍ଟି ହେଉଛି, ଯାହାକି ଖୁବ୍ ଶୀଘ୍ର ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ। ଅକ୍ଟୋବର 23ରୁ 26 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା। ଅକ୍ଟୋବର 23ରୁ 26 ତାରିଖ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟର ସମ୍ଭାବନାକୁ ନେଇ ରାଜ୍ୟରେ 18 ତାରିଖରୁ ବଦଳିବ ପାଗ। ବର୍ଷା ହେବା ସହ କମିବ ତାପମାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 18 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଥିବାରୁ ରାଜ୍ୟରେ ଆଉ ଶୁଖିଲା ପାଗ ନୁହେଁ, ବରଂ ମେଘୁଆ ପାଗ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଥିବା ବେଳେ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ବ୍ୟବସାୟୀଙ୍କ ପାଇଁ ବଡ଼ ଖବର, ମିଳିବ ଡିଗ୍ରୀ, ଡିପ୍ଲୋମା, ଗ୍ରାଜୁଏଟ୍ ଭଳି କୋର୍ସର ସୁଯୋଗ। ଏଣିକି ସମସ୍ତ ବ୍ୟବସାୟୀଙ୍କୁ ମିଳିବ ଡିଗ୍ରୀ ହାସଲ କରିବାର ସୁଯୋଗ। ଅନଲାଇନ୍ ଜରିଆରେ କୋର୍ସ କରିପାରିବେ ବ୍ୟବସାୟୀ। କମ୍ ପାଠ ପଢ଼ି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଏଣିକି ଆପଣ ବ୍ୟବସାୟ କରି ବି ହାସଲ କରିପାରିବେ ଡିଗ୍ରୀ। ବ୍ୟବସାୟିକ ଭିତ୍ତିରେ ଡିଗ୍ରୀ ହାସଲ ପାଇଁ ସୁବିଧା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ଖୁବ୍ ଶୀଘ୍ର ଆପଣ ପଢ଼ିଥିବା ପାଠ ହିସାବରେ ଆପଣଙ୍କୁ ବ୍ୟବସାୟରେ ମିଳିବ ମେଟ୍ରିକ୍, ଡିପ୍ଲୋମା, ଗ୍ରାଜୁଏଟ୍ ଭଳି ଡିଗ୍ରୀ କରିବାର ସୁଯୋଗ। ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ଏହାର ରିଟେଲରେ କାମ କରୁଥିବା ବା ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀଙ୍କୁ ସାର୍ଟିଫିକେଟ୍ କୋର୍ସ ଦେବା ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଡିଜିଟାଲ ସ୍କିଲ୍ ଇଣ୍ଡିଆ ପୋର୍ଟାଲର ବ୍ୟବସ୍ଥା କରାଯିବ। 20 ତାରିଖରୁ ରାଜଧାନୀରେ ମିଳିବନି କଞ୍ଚା ପରିବା, ଚେତାବନୀ ଦେଲା କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ଆସନ୍ତା 20 ତାରିଖରୁ ରାଜଧାନୀରେ ମିଳିବନି କଞ୍ଚା ପରିବା, ଚେତାବନୀ ଦେଲା କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ୟୁନିଟ୍ 1 ହାଟକୁ ଲମ୍ବିଥିବା ରାସ୍ତାକୁ ବେଆଇନ ଅବରୋଧକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏହା ସହ ଆହୁରି 10 ଦଫା ଦାବିକୁ ନେଇ ମଧ୍ୟ ସଂଘ ଆନ୍ଦୋଳନ କରିବ। ୱାନ୍ ନେସନ୍ ୱାନ୍ ଆଇଡିରେ ସ୍କୁଲ ପିଲାଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ମିଳିବ, ୟୁନିକ୍ ଆପାର ଆଇଡି। ସାରା ଭାରତରେ ଏବେ ୱାନ୍ ନେସନ୍ ୱାନ୍ ଆଇଡି ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଦେଶର ସ୍କୁଲ ପଢ଼ୁଆ ପିଲାମାନଙ୍କ ପାଇଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଜାରି କରିବା ପାଇଁ ପ୍ରସ୍ତୁତ ହେଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଏହାକୁ Automated Permanent Academic Account Registry ବା ଆପାର କାର୍ଡ଼ ବୋଲି କୁହାଯିବ। ପ୍ରି ପ୍ରାଇମେରୀରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଭାରତୀୟ କାର୍ଡ଼ ପ୍ରଦାନ କରାଯିବ। ତେବେ ଏହା ଆଧାର କାର୍ଡ଼ ସହ ଲିଙ୍କ ହେବା ସହିତ ପିଲାଙ୍କ ଶିକ୍ଷାଗତ ଯାତ୍ରା ବା ଉପଲବ୍ଧିର ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇ ରହିବ। ତେବେ ଏଥିପାଇଁ ପ୍ରତ୍ୟେକ ଅଭିଭାବକଙ୍କ ପାଖରୁ ମଞ୍ଜୁରୀ ନିଆଯିବ। ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ମଣିପୁର ହିଂସାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୋମବାର ସେ କହିଛନ୍ତି, ମୋଦି ଇସ୍ରାଏଲ ପାଇଁ ଅଧିକ ଚିନ୍ତିତ, କେବଳ ଘୃଣା ବ୍ୟାପିବା ପାଇଁ ଭାଜପା କାର୍ଯ୍ୟ କରୁଛି। ଆଇଜଲର ରାଜଭବନ ନିକଟରେ ଏକ ରାଲିକୁ ସମ୍ବୋଧିତ କରି ମିଜୋରାମ ନିର୍ବାଚନ ପାଇଁ ରାଜ୍ୟ ଗସ୍ତ କରୁଥିବା ରାହୁଲ ଗାନ୍ଧୀ କହିଛନ୍ତି ଯେ ମଣିପୁର ଆଉ ଗୋଟିଏ ରାଜ୍ୟ ନୁହେଁ, ବରଂ ଜାତୀୟ ଆଧାରରେ ଦୁଇଟି ରାଜ୍ୟରେ ବିଭକ୍ତ ହୋଇଛି। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ କହିଛନ୍ତି ଯେ 1986ରେ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷର କରି ବିଦ୍ରୋହୀ ପ୍ରଭାବିତ ଉତ୍ତର ପୂର୍ବ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ କଂଗ୍ରେସ ପଦକ୍ଷେପ ନେଇଛି। ସେ କହିଛନ୍ତି, ଏହା ଆଶ୍ଚର୍ଯ୍ୟଜନକ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ସରକାର ଇସ୍ରାଏଲରେ ଯାହା ଘଟୁଛି ସେଥିପାଇଁ ଅଧିକ ଆଗ୍ରହୀ, କିନ୍ତୁ ମଣିପୁରରେ କ'ଣ ଘଟୁଛି ସେଥିପାଇଁ ଚିନ୍ତିତ ନୁହନ୍ତି। ଚାଷୀଙ୍କୁ ଚକଡ଼ା ଦାଉରୁ ଧାନ ଫସଲକୁ ବଞ୍ଚାଇବା ଚିନ୍ତା ଘାରିଛି। ନିଦ ହଜାଇ ଦେଲାଣି ଚକଡ଼ା ପୋକ। ଚାଷୀଙ୍କୁ ଘାରିଛି ଚକଡ଼ା ଦାଉରୁ ଧାନ ଫସଲକୁ ବଞ୍ଚାଇବାର ଚିନ୍ତା। ସାର, କୀଟନାଶକ ପକାଇ ନୟନ୍ତା ହେଲେଣି ଚାଷୀ। ହେଲେ ଚକଡ଼ା ପୋକ ଯିବାର ନାଁ ନେଉନି। ଗୋଟିଏ କ୍ଷେତରୁ ଆଉ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛି ପୋକ। ସମ୍ପୂର୍ଣ୍ଣ ଧାନ ଗଛ ନଷ୍ଟ ହେବାକୁ ବସିଥିବା ବେଳେ ଧାର କରଜ ଶୁଝିବା ଚିନ୍ତାରେ ଚାଷୀ ଆକୁଳ। ଭାରତକୁ ଚନ୍ଦ୍ରଯାନ 3ର ଜ୍ଞାନକୌଶଳ ମାଗିଲା ନାସା। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3କୁ ସହଜରେ ଅବତରଣ କରି ଭାରତ ଇତିହାସ ସୃଷ୍ଟି କରିଛି। ଭାରତର ଏହି ସଫଳତାକୁ ବିଶ୍ୱର ଅନେକ ମହାକାଶ ଏଜେନ୍ସି ସହିତ ଆମେରିକାର ନାସା ମଧ୍ୟ ଭୂୟସୀ ପ୍ରଶଂସା କରିଛି। ଏହି ଏଜେନ୍ସି ଭାରତୀୟ ଜ୍ଞାନକୌଶଳର ପ୍ରଶଂସାରେ ଶତମୁଖ ହୋଇପଡ଼ିଛି। ଦିନେ ଯେଉଁ ଦେଶ ଭାରତକୁ ରକେଟ୍ ଇଞ୍ଜିନର ଜ୍ଞାନକୌଶଳ ଦେବାକୁ ମନା କରିଦେଇଥିଲା, ଏବେ ସେହି ଦେଶ ଭାରତକୁ ଜ୍ଞାନକୌଶଳ ମାଗିଛି।
ନାସା ବୈଜ୍ଞାନିକମାନେ ଭାରତକୁ ଚନ୍ଦ୍ରଯାନ 3କୁ ବିକଶିତ କରିବାର ଜ୍ଞାନକୌଶଳ ମାଗିଛନ୍ତି। ଏହାକୁ ଆମେରିକାକୁ ବିକ୍ରି କରିବାକୁ କହିଛନ୍ତି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ମୁଖ୍ୟ ଏସ୍ ସୋମନାଥନ ଏହି ସୂଚନା ଦେଇଛନ୍ତି। ଇସ୍ରୋର ମିଶନ ଗଗନ ପରୀକ୍ଷା ଉଡ଼ାଣ ସୂଚୀ ଘୋଷଣା। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଆଜି ଏହାର ମିଶନ ଗଗନ ପାଇଁ ପରୀକ୍ଷା ବିମାନ କାର୍ଯ୍ୟସୂଚୀ ଘୋଷଣା କରିଛି। ଏକ୍ସରେ ଇସ୍ରୋ ଲେଖିଛି, ମିଶନ ଗଗନୟାନ TBD 1 ପରୀକ୍ଷା ବିମାନ ଅକ୍ଟୋବର 21, 2023 ପାଇଁ ଶ୍ରୀହରିକୋଟା SDSC SHARରୁ ସକାଳ 7ରୁ 9ଟା ମଧ୍ୟରେ ଧାର୍ଯ୍ୟ କରାଯାଇଛି। ଇସ୍ରୋକୁ କ୍ରୁ ମଡ୍ୟୁଲ୍ ସିଏମ୍ର ଚିତ୍ର ମଧ୍ୟ ଅଂଶୀଦାର କରିଛି, ଯାହା ମହାକାଶଚାରୀମାନଙ୍କୁ ମହାକାଶକୁ ନେଇଯିବ। ପ୍ରାୟ 900 କୋଟି ଟଙ୍କା ବ୍ୟୟରେ ହେଉଥିବା ଅଭିଯାନ ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଲଞ୍ଚ ହେବ। ଇସ୍ରୋର ସୂଚନା ମୁତାବକ, Flight Test Vehicle Orbit Mission 1 TBD 1ର ପରୀକ୍ଷଣ ପରେ ଆହୁରି ତିନିଟି ଯାନ ପରୀକ୍ଷଣ କରାଯିବ। ମିଶନ TBD 1, ଦ୍ୱିତୀୟଟି TBD 2 mission ଏବଂ ତୃତୀୟ LVM3 G1 testing କରାଯିବ। ତେବେ ଏହା ମାନବବିହୀନ ମିଶନ ହେବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ବେଙ୍ଗାଲୁରୁରେ ରହିଥିବା ଇସ୍ରୋର ମୁଖ୍ୟାଳୟରେ TBD 1ର ବୈଦ୍ୟୁତିକ ପରୀକ୍ଷଣ କରାଯିବା ବେଳେ ଅକ୍ଟୋବର 13 ତାରିଖରେ ଶ୍ରୀହରିକୋଟାକୁ ଯାନକୁ ଅଣାଯାଇଥିଲା। ଆମେରିକା, ରୁଷ, ଚାଇନା ପରେ ମାନବ ମିଶନରେ ଭାରତ ଚତୁର୍ଥ ରାଷ୍ଟ୍ର ହେବ। 3 ଦିନ ହେଲା କାମ କରୁନାହିଁ UPI payment. ଦେଶର ବୃହତ୍ତମ ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଏହାର କୋଟି କୋଟି ଗ୍ରାହକଙ୍କ ପାଇଁ ଜରୁରୀ ଘୋଷଣା କରିଛି। ବ୍ୟାଙ୍କ ସୂଚନା ଦେଇଛି ଯେ SBI ଗ୍ରାହକମାନେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ସେବାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟାଙ୍କ ଟେକ୍ନୋଲୋଜି ଅପଗ୍ରେଡେସନ୍ ନେଇଛି, ଯେଉଁଥିପାଇଁ SBI ଗ୍ରାହକମାନେ UPI ସେବାରେ ମଧ୍ୟବର୍ତ୍ତୀ ଅସ୍ଥିରତା ସମ୍ମୁଖୀନ ହୋଇପାରନ୍ତି। 15 ଅକ୍ଟୋବରରେ ଏକ୍ସରେ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ SBI ଏହି ବିଷୟରେ ସୂଚନା ଦେଇଛି। ଆପଣଙ୍କ ପାଇଁ ହୋଇଥିବା ଅସୁବିଧା ପାଇଁ ଆମେ କ୍ଷମା ମାଗୁଛୁ। ଆମେ ଶୀଘ୍ର ଅପଡେଟ୍ କରିବୁ, ଏକ୍ସରେ SBI post କରିଛି। ତେବେ ଅନଲାଇନରେ ପେମେଣ୍ଟ କରନ୍ତୁ କିମ୍ବା କୌଣସି ଟ୍ରାଞ୍ଜାକ୍ସନ୍ କିଛି ବି କାମ କରୁନି। ଗତ 3 ଦିନ ଧରି ଏହି ସମସ୍ୟା ଅଧିକ ବଢ଼ିଯାଇଛି। ଜାତିସଂଘରେ ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ବାଇଡେନଙ୍କ ୟୁଟର୍ନ। ଜାରି ରହିଛି ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ। ଏନେଇ ଗାଜା ପଟ୍ଟି ଭିତରେ ପ୍ରବେଶ କରିଛି IDF, ଯାହାକୁ ନାପସନ୍ଦ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଗାଜାକୁ କବ୍ଜା କରିବା ଇସ୍ରାଏଲର ଏକ ବଡ଼ ଭୁଲ ବୋଲି କହି ଚେତାବନୀ ଦେଇଛନ୍ତି ବାଇଡେନ। ଆମେରିକାର CBS news ଚ୍ୟାନେଲରେ 60 ମିନିଟ୍ର ଏକ ପ୍ରୋଗ୍ରାମରେ ସେ କହିଛନ୍ତି, ଇସ୍ରାଏଲ ସମସ୍ତ ଯୁଦ୍ଧ ନୀତି ପାଳନ କରିବ ବୋଲି ଆଶା ରଖିଥିଲା ଆମେରିକା, ଯାହାକୁ ନେଇ ଆମେରିକା ଇସ୍ରାଏଲ ସହ ସବୁ ପରିସ୍ଥିତିରେ ଠିଆ ହେବ ବୋଲି ପ୍ରତିଶ୍ରୁତିବଦ୍ଧ ଥିଲା। ଖାଲି ସେତିକି ନୁହେଁ, ଯୁଦ୍ଧ ଆରମ୍ଭରୁ ସମର୍ଥନ କରିବା ସହ ସମସ୍ତ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଶ ପଠାଇଥିଲା। କିନ୍ତୁ ଏବେ ଦ୍ୱିତୀୟ ଥର ପାଇଁ ଇସ୍ରାଏଲ ସୈନିକଙ୍କ ଗାଜାରେ ପ୍ରବେଶ କରିବା ଏକ ବଡ଼ ଭୁଲ ହେବ, କିନ୍ତୁ ଇସ୍ରାଏଲକୁ ହମାସର ଆକ୍ରମଣର ପ୍ରତିଶୋଧ ନେବାକୁ ପଡ଼ିବ ବୋଲି ବାଇଡେନ କହିଛନ୍ତି। ସ୍ୱିଗି ବୃଦ୍ଧି କଲା ପ୍ଲାଟଫର୍ମ ଫି। ଚଳିତ ପାର୍ବଣ ଋତୁ ଉପଲକ୍ଷେ ଫୁଡ୍ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ଗ୍ରାହକଙ୍କୁ ଜୋରଦାର ଝଟକା ଦେଇଛି। କମ୍ପାନୀ ଏହାର ପ୍ଲାଟଫର୍ମ ଫିକୁ ବଢ଼ାଇ ଦେଇଛି। କମ୍ପାନୀ ଫୁଡ୍ ଡେଲିଭରି ଅର୍ଡର ଉପରେ ଲାଗୁଥିବା ପ୍ଲାଟଫର୍ମ ଫିକୁ 2 ଟଙ୍କାରୁ ବୃଦ୍ଧି କରି 3 ଟଙ୍କାର କରିଦେଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଗତ ସପ୍ତାହରେ ସ୍ୱିଗି 99 ଟଙ୍କାର ଶସ୍ତା membership plan one light membership launch କରିଥିଲା, ଯାହାକୁ ସବସ୍କ୍ରାଇବ୍ କରିବା ପରେ ଫ୍ରି ଡେଲିଭରି ସହିତ ଅନେକ ସୁବିଧା ମିଳିବ ବୋଲି କୁହାଯାଇଥିଲା। ଇସ୍ରାଏଲ ଜାରି କଲା ମୃତକଙ୍କ ନୂଆ ସଂଖ୍ୟା। ଇସ୍ରାଏଲ ଓ ହମାସ ଆତଙ୍କବାଦୀଙ୍କ ଦ୍ୱାରା ଚାଲିଥିବା ଯୁଦ୍ଧ ବେଳକୁ ବେଳ ତୀବ୍ର ହେବାରେ ଲାଗିଛି। ଏଥିରେ ମୃତକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ବିବିସିର ଏକ ରିପୋର୍ଟ ଅନୁଯାୟୀ, ଇସ୍ରାଏଲ ସରକାର ହମାସ ଆକ୍ରମଣରେ ମୃତ୍ୟୁ ହୋଇଥିବା ଲୋକଙ୍କର ସଂଖ୍ୟା ବୃଦ୍ଧି କରି 1400ରୁ ଅଧିକ କରିଦେଇଛି। ଅନ୍ୟପଟେ ଗାଜାରେ ହମାସ ପକ୍ଷରୁ ସଞ୍ଚାଳିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରବିବାର କହିଛି, ଇସ୍ରାଏଲ ବୋମା ମାଡ଼ରେ 2450 ଲୋକଙ୍କ ମୃତ୍ୟୁ ହୋଇଛି। ରାଜ୍ୟର ସମସ୍ତ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ କରାଗଲା ନିୟମିତ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ଥିବା ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଉନ୍ନତି କରିବା ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ରାଜ୍ୟରେ କୋମଳମତି ଶିଶୁମାନଙ୍କର ଯତ୍ନ ଓ ପ୍ରାରମ୍ଭିକ ଶିକ୍ଷାଲାଭ ନିମନ୍ତେ କାର୍ଯ୍ୟ କରୁଛି। IT ଛାତ୍ରଛାତ୍ରୀମାନଙ୍କ ପାଇଁ 40,000 ପ୍ରଫେସର ନିଯୁକ୍ତି କରିବ TCS। IT ଛାତ୍ରଛାତ୍ରୀମାନଙ୍କ ପାଇଁ TCSରୁ ଆସିଛି ବଡ଼ ଖୁସି ଖବର। କମ୍ପାନୀର COO N Ganapati Subramaniam କହିଛନ୍ତି ଯେ କମ୍ପାନୀ ଖୁବ୍ ଶୀଘ୍ର FY 2024 ପାଇଁ 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ସମୟରେ IT କ୍ଷେତ୍ରରେ ଅଧିକାଂଶ କମ୍ପାନୀ ଏହି ପଦବୀ ସମ୍ପର୍କରେ ଏକ ହୋଲ୍ଡ ପୋଜିସନ୍ ଗ୍ରହଣ କରୁଛନ୍ତି। ସେପରି କ୍ଷେତ୍ରରେ TCSର ଏହି ପଦକ୍ଷେପକୁ ବଡ଼ ବିବେଚନା କରାଯାଉଛି। ତେବେ Q4 ଫଳାଫଳ ଆସିବା ପରେ କମ୍ପାନୀ ଏହି ବିଷୟରେ ସୂଚନା ଦେଇଥିଲା। ସୁଡାନରେ ବୃଦ୍ଧି ପାଇଛି ଦୁଷ୍କର୍ମ ଓ ଯୌନ ହିଂସା ମାମଲା।
ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ମୁସଲମାନ ଦେଶର ସୁଡାନରୁ ଏକ ଭୟଙ୍କର ଖବର ସାମ୍ନାକୁ ଆସିଛି। ଅର୍ଦ୍ଧସାମରିକ ବାହିନୀ ଶାସନ କ୍ଷମତା ଅକ୍ତିଆର କରିବା ପରେ ଅଶାନ୍ତ ହୋଇଛି ସୁଡାନ। ଏଠାରେ ବଢ଼ିଯାଇଛି ସଂଘର୍ଷ। ସୁଡାନରେ ବୃଦ୍ଧି ପାଇଛି ଦୁଷ୍କର୍ମ ଏବଂ ଯୌନ ହିଂସା ମାମଲା। ଏହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଗତ 5 ମାସ ମଧ୍ୟରେ ଦୁଷ୍କର୍ମ ସମେତ ଯୌନ ହିଂସା ଭଳି 21ଟି ଘଟଣା ଘଟିବା ଏକ ରିପୋର୍ଟ ସାମ୍ନାକୁ ଆସିଛି। 10 ଜଣ ନାବାଳିକାଙ୍କ ସମେତ ଅତିକମରେ 57 ମହିଳା ଏବଂ ଯୁବତୀ ଯୌନ ହିଂସାର ଶିକାର ହୋଇଛନ୍ତି। ଗାଜାର ହସ୍ପିଟାଲଗୁଡ଼ିକରେ ବଳକା ରହିଛି ମାତ୍ର 24 ଘଣ୍ଟାର ଇନ୍ଧନ। ଇସ୍ରାଏଲ ଏବଂ ପାଲେଷ୍ଟାଇନର ଆତଙ୍କୀ ସଂଗଠନ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଗାଜା ଷ୍ଟ୍ରିପରେ ଜୋରଦାର ଆକ୍ରମଣ ଜାରି ରଖିଛି। ଗାଜାର ଅନେକ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ଧୂଳିସାତ ହୋଇଯାଇଛି। ଏହାରି ଭିତରେ ଖବର ଆସିଛି ଯେ ଗାଜାର ହସ୍ପିଟାଲଗୁଡ଼ିକରେ ମାତ୍ର ଗୋଟିଏ ଦିନର ଇନ୍ଧନ ବଳକା ରହିଛି। ଯଦି ଏପରି ପରିସ୍ଥିତି ଲାଗି ରୁହେ, ତାହେଲେ ଏଠାରେ ଭର୍ତ୍ତି ହୋଇଥିବା ହଜାର ହଜାର ସଂଖ୍ୟକ ରୋଗୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଅଲିମ୍ପିକ୍ 2028ରେ ହେବ କ୍ରିକେଟ, ଆଇଓସି ଅଧିବେଶନରେ ଲାଗିଲା ପ୍ରସ୍ତାବ ଉପରେ ମୋହର। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ ସମିତି ଆଇଓସି ପକ୍ଷରୁ ସୋମବାର ଘୋଷଣା କରାଯାଇଛି ଯେ କ୍ରିକେଟ 2028 ଲସ୍ ଏଞ୍ଜେଲେସ୍ ଅଲିମ୍ପିକ୍ ଖେଳର ଅଂଶ ହେବ ଏବଂ 128 ବର୍ଷ ପରେ ବହୁ ଖେଳ ପ୍ରତିଯୋଗିତାରେ ପ୍ରତ୍ୟାବର୍ତ୍ତନ କରିବ। 2028ର ଆୟୋଜନରେ ବେସବଲ୍, ସଫ୍ଟବଲ୍, ଲାକ୍ରସ୍, ସ୍କ୍ୱାଶ ଏବଂ ଫ୍ଲାଗ ଫୁଟବଲ ଭଳି ଖେଳକୁ ମଧ୍ୟ ସାମିଲ କରାଯିବ। ଏହି ଖେଳଗୁଡ଼ିକୁ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଅଲିମ୍ପିକ୍ ଖେଳ ଲସ୍ ଏଞ୍ଜେଲେସ୍ 2028ର ଆୟୋଜନ ସମିତିର ପ୍ରସ୍ତାବକୁ ମୁମ୍ବାଇରେ ଚାଲିଥିବା 141ତମ ଆଇଓସି ଅଧିବେଶନରେ ସ୍ୱୀକାର କରାଯାଇଛି। କ୍ରିକେଟ ବିଶ୍ୱକପ୍, ଶ୍ରୀଲଙ୍କାକୁ ପରାସ୍ତ କଲା ଅଷ୍ଟ୍ରେଲିଆ। ବିଶ୍ୱକପରେ ବିଜୟ ଖାତା ଖୋଲିବାକୁ ସକ୍ଷମ ହୋଇଛି ପାଞ୍ଚ ଥରର ଚାମ୍ପିୟନ ଅଷ୍ଟ୍ରେଲିଆ। ଭାରତ ଓ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିବା କଙ୍ଗାରୁ ଟିମ୍ ଆଜି ଶ୍ରୀଲଙ୍କାକୁ 5 ୱିକେଟରେ ପରାସ୍ତ କରିଛି। ଚଳିତ ବିଶ୍ୱକପରେ ଏହା ଅଷ୍ଟ୍ରେଲିଆର ପ୍ରଥମ ବିଜୟ। ଆଜି ଟାର୍ଗେଟ 210 ରନ୍ ଥିଲେ ମଧ୍ୟ ଅଷ୍ଟ୍ରେଲିଆକୁ ବେଶ୍ ସଂଘର୍ଷ କରିବାକୁ ପଡ଼ିଥିଲା। ଶେଷରେ ମିଚେଲ ମାର୍ଶଙ୍କ 52, ଜୋଶ ଇଂଲିଶଙ୍କ 58 ଓ ମାର୍ନସ ଲାବୁସେନଙ୍କ 40 ରନ୍ ବଳରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିଛି।